କୋଟିଏ ପିଲା ପାଖାପାଖି ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି। ଡବଲ ଇଞ୍ଜିନ ଖାଲି ନାମକୁ ମାତ୍ର, ଇଏ ଇଞ୍ଜିନ ବିହୀନ ଟ୍ରେନ୍। ନିଟ୍ ୟୁଜି, ତାପରେ ନିଟ୍ ପିଜି ଏବଂ ତାପରେ ନେଟ୍, ଏ ତିନିଟା ପରୀକ୍ଷାରେ ମହାଦୁର୍ନୀତି ହେଇଛି, ପ୍ରିୟାପ୍ରୀତି ତୋଷଣ ହେଇଛି। ସବୁଠାରୁ ଶିକ୍ଷା କ୍ଷେତ୍ରରେ ବଡ଼ ସ୍କାମ୍ କୁହାଯାଉଛି, ଯେଉଁଥିରେ 60 ଲକ୍ଷ ପିଲା ନିଟ୍ ୟୁଜି ପରୀକ୍ଷା ଦେଇଥିଲେ ଏବଂ ତାପରେ ନେଟ୍ ପରୀକ୍ଷା ଦେଇଛନ୍ତି। ପିଲା ପରୀକ୍ଷା ଦେଇ ଘରକୁ ଫେରିଲା ବେଳକୁ ପରୀକ୍ଷା କ୍ୟାନସଲ୍ ହେଉଛି। ତେଣୁକରି କୋଟିଏ ପାଖାପାଖି ପିଲା ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏଇ ଦୁର୍ନୀତି ବିରୁଦ୍ଧରେ ଆଜି ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ପ୍ରତିବାଦ ସପ୍ତାହ ପାଳନ ହେଉଛି 27 ତାରିଖରୁ 3 ତାରିଖ ଯାଏ। ଆଜି ରାଜ୍ୟପାଳ ରାଜଭବନ ସମ୍ମୁଖରେ ଆମେ ଏଠି ବିକ୍ଷୋଭ କରୁଛୁ। ଗଭର୍ଣ୍ଣରଙ୍କୁ ଦାବିପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର ଦାବି ହେଉଛି, ତୁରନ୍ତ ଯେଉଁ ଏନ୍ଟିଏ ଗଠନ ହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ 2017 ପରେ, ଯେଉଁ ପରୀକ୍ଷା ପରିଚାଳନା କରୁଛନ୍ତି, ତାକୁ ରଦ୍ଦ କରାଯାଉ। ଏଇ 2019 ପରେ 65ଟା ପରୀକ୍ଷାରେ ଏଇ ବିଭ୍ରାନ୍ତି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି। ମାତ୍ର 5 ବର୍ଷ ଭିତରେ 65ଟା ପ୍ରଶ୍ନପତ୍ର ଲିକ୍ ହେଇଛି। ଏ ଏନ୍ଟିଏକୁ ତୁରନ୍ତ ରଦ୍ଦ କରାଯାଉ। ଏଇ ଯେଉଁ ୟୁଜିସି ନେଟ୍ ୟୁଜିରେ ଯେଉଁ ସ୍କାମ୍ ହେଇଛି, ତା ବିରୁଦ୍ଧରେ ଜୁଡ଼ିସିଆରୀ ଇନକ୍ୱାରି ହେଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ ମାଫିଆ ଅଛନ୍ତି, ରାଜନେତାମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟିଏ କଥା କହିବାକୁ ଚାହୁଁ, ଶିକ୍ଷାମନ୍ତ୍ରୀ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, ସାରା ଭାରତରେ ପିଲାମାନେ ବିରୋଧ କରୁଛନ୍ତି, ଶିକ୍ଷାମନ୍ତ୍ରୀ କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଉନି। ଏ ସମ୍ପୂର୍ଣ୍ଣ ଗୋଟେ ସମ୍ବେଦନହୀନ ସରକାର। ତେଣୁକରି ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର ଅଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଅଛି। ତେଣୁକରି ତାଙ୍କର ଇସ୍ତଫା ପତ୍ର ଆମେ ଦାବି କରୁଛୁ, ଜୁଡ଼ିସିଆରୀ ଇନକ୍ୱାରି ଦାବି କରୁଛୁ, ଏନ୍ଟିଏକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଦାବି କରୁଛୁ। ଆଉ ଯେଉଁ କେନ୍ଦ୍ରୀକରଣ ହେଉଛି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। ରାଜ୍ୟମାନେ ଯେଭଳି ପରୀକ୍ଷା ପରିଚାଳନା କରୁଥିଲେ, ସେମିତି ଅଧିକାର ଦିଆଯାଉ, ରାଜ୍ୟମାନେ ପରୀକ୍ଷା ପରିଚାଳନା କରନ୍ତୁ। ଆଜି ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ସର୍ବତ୍ର ଏହି ଆନ୍ଦୋଳନ ହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେଣି, ଦାବିପତ୍ର ଦେଲେଣି କି?
ଶୁଣନ୍ତୁ, ଏ ଦାବି ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ ଆଜି ଆମେ ଗଭର୍ଣ୍ଣର ହାଉସ୍ ଆସିଛୁ, ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରତ୍ୟେକ ରାଜ୍ୟରେ ଏଇଭଳି ଭାବରେ ଆନ୍ଦୋଳନ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ସର୍ବତ୍ର ଆନ୍ଦୋଳନ ହେଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ, ତୁରନ୍ତ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଡବଲ ଇଞ୍ଜିନ ଖାଲି ନାମକୁ ମାତ୍ର, ଇଏ ଇଞ୍ଜିନ ବିହୀନ ଟ୍ରେନ୍, ଏଥିରେ ଇଞ୍ଜିନ ନାହିଁ। ଯେଉଁ ଇଞ୍ଜିନ ଦେଖୁଛନ୍ତି, ସେଗୁଡ଼ା ସବୁ ଫେକ୍ ଇଞ୍ଜିନ, କାମ କରୁନି। ଲୋକମାନେ ହେଉଛନ୍ତି ଡ୍ରାଇଭର, ଲୋକମାନେ ହେଉଛନ୍ତି ଓଡ଼ିଶାର ଇଞ୍ଜିନ। ତେଣୁକରି ଦେଖିବେ, ଯେଉଁ କଥା କହିକିରି ସେମାନେ କ୍ଷମତାକୁ ଆସିଥିଲେ, ଅଳ୍ପ କିଛି ଦିନ ଭିତରେ ଲୋକ ବୁଝିପାରିବେ କ'ଣ ଅବସ୍ଥା। ଭୟଙ୍କର ପରିସ୍ଥିତି ସାରା ଭାରତବର୍ଷରେ। ଏମାନେ ହେଉଛନ୍ତି ବଡ଼ ବଡ଼ ପୁଞ୍ଜିପତି, କର୍ପୋରେଟ୍ ହାଉସ୍ଙ୍କ ସ୍ୱାର୍ଥରେ ସବୁକିଛି କରୁଛନ୍ତି। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ ବିଷୟ ଅଛି, ତାକୁ ନେଇକରି ଖେଳ ଖେଳୁଛନ୍ତି। ବଡ଼ ବଡ଼ କମ୍ପାନୀ, ମାନେ କୋଚିଂ ମାଫିଆ, ଏମାନଙ୍କୁ ସବୁ ହସ୍ତାନ୍ତର କରିଛନ୍ତି। ଏନ୍ଟିଏ ଯେଉଁ ଘୋଷଣା କରିଛନ୍ତି, ଯେଉଁ ପରୀକ୍ଷା ପରିଚାଳନା ହେଉଛି, ସବୁଠାରୁ ଆଶ୍ଚର୍ଯ୍ୟ, ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଏଜେନ୍ସି, ଏଇଟା ସରକାରୀ ସଂସ୍ଥା ନୁହେଁ। ଆଗରୁ ସରକାର ନିଜେ ପରୀକ୍ଷା ପରିଚାଳନା କରୁଥିଲା। ପିଲା ମେଡ଼ିକାଲ ପଢ଼ିବ, ଡାକ୍ତରୀ ପଢ଼ିବ, ତାପରେ ଇଞ୍ଜିନିୟରିଂ ପଢ଼ିବ, ଆଇଆଇଟିରେ ପଢ଼ିବ, ଏ ପରୀକ୍ଷା କିଏ ପରିଚାଳନା କରିବ? ୟୁପିଏସ୍ସି ପରୀକ୍ଷା କିଏ ପରିଚାଳନା କରିବ? ଏଇଟା ସରକାରୀ ବଡ଼ି ପରିଚାଳନା କରିବା କଥା, ଯେଉଁଟା ଆଗରୁ କରୁଥିଲେ। କିନ୍ତୁ ଏମାନେ 2017 ପରେ ଏମାନେ କେନ୍ଦ୍ରୀକରଣ କରି ତାକୁ ଗୋଟେ ଘରୋଇ ସଂସ୍ଥାକୁ ଦେଇଛନ୍ତି। ସେମାନେ କୋଟି କୋଟି ଟଙ୍କା ମାଫିଆଙ୍କ ପାଖରୁ ଆଦାୟ କରି ନିଜ ପିଲାଙ୍କୁ ତା ଭିତରେ ସବୁ ଭର୍ତ୍ତି କରୁଛନ୍ତି। ଆ ପଛରେ ବିରାଟ ଦୁର୍ନୀତି। ଏଇଟା ସ୍ୱାଧୀନତା ପରେ ସବୁଠାରୁ ବଡ଼ ଶିକ୍ଷା ଦୁର୍ନୀତି। ଯେଉଁ ବ୍ୟାପମ ଦୁର୍ନୀତି ମଧ୍ୟପ୍ରଦେଶରେ ହେଇଥିଲା, ତାଠାରୁ ଆହୁରି ଏଇଟା ଭୟଙ୍କର ଦୁର୍ନୀତି। ଆପଣ ଜାଣିଥିବେ, 32 ଜଣ ଲୋକ ସୁଇସାଇଡ଼ ମର୍ଡ଼ର କରାହେଇଛି, ମାନେ ମୃତ୍ୟୁବରଣ କରିଛନ୍ତି 32 ଜଣ ବ୍ୟାପମ ଦୁର୍ନୀତିରେ। ତେଣୁ ଏ ଦୁର୍ନୀତିର ପରିସର ଆପଣମାନେ ଅନୁମାନ କରୁଥିବେ। ଅଲରେଡ଼ି ପିଲାମାନେ ସୁଇସାଇଡ଼ କରୁଛନ୍ତି। ହଁ, କୋଟିଏ ପିଲା ପାଖାପାଖି ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।